ରାଉରକେଲା ଏନ୍ଆଇଟିର ନୂଆ ଉଦ୍ଭାବନ କଲରିମିଟର, ଦୂର ହେବ ଖାଦ୍ୟର ମାନ ଯାଞ୍ଚ ପ୍ରକ୍ରିୟାର ସମସ୍ୟା। ଖାଦ୍ୟର ମାନ ଯାଞ୍ଚ ପାଇଁ ଡିଭାଇସ୍ ପ୍ରସ୍ତୁତ କଲା ଏନ୍ଆଇଟି। କଲରିମିଟରକୁ ମିଳିଛି ଭାରତ ସରକାରଙ୍କର ପେଟେଣ୍ଟ। ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିବ ଏହି କଲରିମିଟର। ରାଉରକେଲା ଏନ୍ଆଇଟିର ବାୟୋଟେକ୍ନୋଲୋଜି ଇଞ୍ଜିନିୟରିଂ ବିଭାଗର ଟିମ୍ ଉଦ୍ଭାବନ କରିଛନ୍ତି ଖାଦ୍ୟର ମାନ ଯାଞ୍ଚ କରିପାରୁଥିବା ଏକ ଡିଭାଇସ୍, ଯାହାର ନାଁ ରଖାଯାଇଛି କଲରିମିଟର। ଏହି ଯନ୍ତ୍ର ଆଖି ପଲକରେ ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିପାରିବ। ବ୍ରେଡ୍, ଟମାଟୋ ସହିତ ଅନ୍ୟାନ୍ୟ ପନିପରିବା ଏବଂ ଖାଦ୍ୟର ସାମ୍ପଲ ସଂଗ୍ରହ କରି ଏହାକୁ ଯାଞ୍ଚ କରାଯାଇପାରିବ। ଏହି କଲରିମିଟର ଡିଭାଇସ୍କୁ ବିଭିନ୍ନ ରେଷ୍ଟୁରାଣ୍ଟ ଓ ଫୁଡ୍ ସେଫ୍ଟି ବିଭାଗ ସହିତ ଅନ୍ୟାନ୍ୟ ସ୍ଥାନରେ ବ୍ୟବହାର କରାଯାଇପାରିବ। ଏହି ଡିଭାଇସ୍ ବିଭିନ୍ନ ଦିଗ ଏବଂ ଆଙ୍ଗେଲକୁ ନେଇ ଚିତ୍ର ଦେଇ ନେଇଥାଏ ଏବଂ ଏହାର କଲର ରିଡ୍ କରିଥାଏ ଏବଂ ରିଅଲ୍ ଟାଇମ୍ରେ ରଙ୍ଗ ଓ ତାପମାତ୍ରା ପରିବର୍ତ୍ତନ ଟ୍ରାକ୍ କରିଥାଏ। ଏହା ସହିତ କଲର ରିଡ୍ କରିବା ପରେ ପାରାମିଟରରେ ଖାଦ୍ୟର ମାନ ବିଭିନ୍ନ ଭ୍ୟାଲ୍ୟୁ ଦେଖାଇଥାଏ ଏବଂ ଏଥିରେ ଜାଣି ହୁଏ ଏହାର ମାନ କେତେ। ତେବେ ଏହାକୁ ନେଇ ଏକ ସଫ୍ଟୱେୟାର ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ଏହି ଖାଦ୍ୟଗୁଡ଼ିକ ଯାଞ୍ଚର ରେଜଲ୍ଟ ଆସିବ। ଏହି ଡିଭାଇସ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାୟ 15ରୁ 20 ହଜାର ଟଙ୍କା, ଯାହା କମ୍ପ୍ୟୁଟର ଦ୍ୱାରା ପରିଚାଳିତ ହେବ। ରାଉରକେଲା ବନ୍ଦେ ଭାରତ ଟ୍ରେନ୍କୁ ଢେଲାମାଡ଼। ଢେଲାମାଡ଼ କଲେ ଦୁର୍ବୃତ୍ତ। ପୁରୀରୁ ରାଉରକେଲା ଆସୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପଥର ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ରାଉରକେଲା ଉପକଣ୍ଠ କଲୁଙ୍ଗା ଅଞ୍ଚଳରେ ପଥର ମାଡ଼ ହୋଇଥିବାର ସୂଚନା ମିଳିଛି। ଦୁଇଟି ବଗିରେ ପଥର ମାଡ଼ ହୋଇଥିବା ବେଳେ ଟ୍ରେନ୍ର କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କଟକ ବାଦାମବାଡ଼ି ବିକାଶନଗର ଲୁଟ୍ ଘଟଣାରେ ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ଦୁଇ ଜଣ ଲୁଟେରାଙ୍କ ସହିତ ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋଇତାଙ୍କର ଡ୍ରାଇଭରକୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ନିରଞ୍ଜନଙ୍କ ଡ୍ରାଇଭର ଲୁଟ୍ର ଷଡ଼ଯନ୍ତ୍ର ରଚିଥିବା ବେଳେ ଅନ୍ୟ ଦୁଇ ଜଣ ଲୁଟେରାଙ୍କୁ ସାମିଲ କରିଥିଲା। ଗତ ସୋମବାର ରାତିରେ ଆପାର୍ଟମେଣ୍ଟରେ ପଶି ଦୁର୍ବୃତ୍ତ ଲୁଟିଥିଲେ 5 ଲକ୍ଷ ଟଙ୍କା। 26 ବର୍ଷ ହେବ ଘରକୁ ଫେରିନି ପୁଅ। ଭଉଣୀ ପାଇଁ ବାହା ଜିନିଷ କିଣିବାକୁ ଯାଇ ଆଉ ଫେରିନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ମୁଜାଙ୍ଗ ପଞ୍ଚାୟତର କିଲାର ମୁନା ବେହେରାଙ୍କର ବାଟକୁ ଅପେକ୍ଷା କରି ରହିଛନ୍ତି ପୁରା ଗାଁ। ଗାଁର ଜ୍ୟୋତିପ୍ରକାଶ କରାଙ୍କୁ ଦୀର୍ଘ 26 ବର୍ଷ ତଳେ ଗୌରୀ ଖରା ବିବାହ କରିଥିଲେ। ଗୌରୀଙ୍କର ବଡ଼ ଭାଇ ମୁନ୍ନା ବେହେରା ଗରିବ ଘର ହୋଇଥିବାରୁ ବିବାହ ସମୟରେ ଭଉଣୀକୁ କିଛି ଜିନିଷ ଦେଇନଥିଲେ। ବିବାହ ପରେ ଭଉଣୀକୁ ଜିନିଷପତ୍ର କିଣିଦେବା ପାଇଁ ଚାକିରି କରିବାକୁ କୋରାପୁଟରୁ ଭୁବନେଶ୍ୱରକୁ ଯାଇଥିଲେ। ଭୁବନେଶ୍ୱରରେ ଗୋଟିଏ କମ୍ପାନୀରେ କାମ କରୁଥିବା ଏବଂ ସେ ଭଲରେ ଥିବା କଥା ବି ଘରକୁ ଚିଠି ଲେଖିଥିଲେ। ତା ପରଠାରୁ ଆଉ ତାଙ୍କର ଯୋଗାଯୋଗ ନାହିଁ। ଦୀର୍ଘ 26 ବର୍ଷ ହେବ ଭାଇକୁ ଅପେକ୍ଷା କରି ଭଉଣୀ ତାର ଭାଇର ଅପେକ୍ଷା ବାଟକୁ ଚାହିଁ ରହିଛି। ଭଉଣୀ ଏବେ ଭାଇର ଫଟୋକୁ ଧରି କାନ୍ଦୁଛି। ପୁଣି ଫେରିବ ହିଟ୍ ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। 29ରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅଣାୟତ୍ତ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ସେଭଳି ରାତିର ତାପମାତ୍ରା ମଧ୍ୟ 2 ଦିନ ଭିତରେ 3 ଡିଗ୍ରୀ ବଢ଼ିବ। ଶ୍ରୀମନ୍ଦିର ଉନ୍ନୟନ ତଥା ପରିଚାଳନାରେ ସହଭାଗିତା ହେବ 500 କୋଟିର କର୍ପସ ଫଣ୍ଡ। ବଢ଼ିଲା ଶ୍ରୀମନ୍ଦିର ସ୍ଥାୟୀ ଜମାରାଶି। ସୁଧ ଟଙ୍କାକୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଖର୍ଚ୍ଚ କରିବ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ପ୍ରାୟ 20 ବର୍ଷ ଭିତରେ 494 କୋଟିର କର୍ପସ ଫଣ୍ଡ ଜମାରାଶି ରହିଥିବା ବେଳେ ନୂଆ ଶାସନକୁ ଆସୁ ଆସୁ ଗୋଟିଏ ଥରରେ ଶ୍ରୀମନ୍ଦିରକୁ 500 କୋଟିର ଫଣ୍ଡ ଯୋଗାଇଛନ୍ତି ମୋହନ ସରକାର। ମୋହନ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ କର୍ପସ ଫଣ୍ଡ ଯୋଗାଇ ଦେବା ନିଷ୍ପତ୍ତି ଅନ୍ୟତମ ଥିଲା। ବଜେଟ୍ରେ ବ୍ୟବସ୍ଥା ହେବା ପରେ ଏବେ ବିଧିବଦ୍ଧ ଭାବରେ ଏହି ପାଣ୍ଠି ଶ୍ରୀମନ୍ଦିର ପିଏଲ୍ ଆକାଉଣ୍ଟକୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପାଣ୍ଠି ସ୍ଥାୟୀ ଜମା ଆକାରରେ ରହିବ। ଏଥିରୁ ମିଳିବାକୁ ଥିବା ସୁଧ ଟଙ୍କାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଏଥିରୁ ମିଳୁଥିବା ସୁଧ ଆୟରେ ସେବା ପୂଜା, ପର୍ବପର୍ବାଣୀ, ନୀତିକାନ୍ତି, ସେବାୟତ ଦେୟ ସହିତ ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ହେବ। ଶ୍ରୀମନ୍ଦିରରେ ତିନୋଟି ଫଣ୍ଡରେ ଜମାରାଶି ରହିଛି। ଶ୍ରୀମନ୍ଦିର ଟେମ୍ପଲ କର୍ପସ ଫଣ୍ଡ ସମେତ ରହିଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡ ଓ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ। ବିଗତ ବର୍ଷମାନଙ୍କ ମଧ୍ୟରେ ବିଭିନ୍ନ ଅନୁଦାନ ଓ ଦାନ ରାଶି ମିଶି କର୍ପସ ଫଣ୍ଡରେ ପ୍ରାୟ 494 କୋଟି ଟଙ୍କା ଜମା ରହିଛି। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ବାବଦକୁ 176 କୋଟି ଏବଂ ଟେମ୍ପଲ ଫଣ୍ଡ ମିଶି ପ୍ରାୟ 1000 କୋଟି ଟଙ୍କା ରହିଛି। ତେବେ 494 କୋଟିର କର୍ପସ ଫଣ୍ଡରେ ଏବେ ରାଜ୍ୟ ସରକାର 500 କୋଟି ରାଶି ଯୋଡ଼ିଛନ୍ତି। କର୍ପସ ଫଣ୍ଡ ବଢ଼ାଇବା ଦ୍ୱାରା ଏହି ସ୍ଥାୟୀ ରାଶିରୁ ମିଳୁଥିବା ସୁଧରେ ବାର୍ଷିକ ଖର୍ଚ୍ଚ ତୁଲାଇ ପାରିବ ଶ୍ରୀମନ୍ଦିର ପ୍ରଶାସନ। କଣ୍ଟାବାଞ୍ଜି ବିଧାୟକଙ୍କ ମହାନତା ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ଆଣି ଚିକିତ୍ସା କରିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ବିଧାୟକ ଲକ୍ଷ୍ମଣ ବାଗ ମୁରିବାହାଲ ବ୍ଲକରେ କୌଣସି କାମରେ ଯାଇଥିବା ବେଳେ ମୁରିବାହାଲ ବ୍ଲକର ପତ୍ରାପାଲି ଗାଁ ନିକଟରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ ସାମ୍ନାରେ ବଳଦ ପଶିଯିବାରୁ ଏହି ଦୁର୍ଘଟଣା ହୋଇଥିଲା। ବାଇକ୍ରେ ଗୁଲାବ ସାହୁ ଗୁରୁତର ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିଲେ। ବିଧାୟକ ସେହି ରାସ୍ତାରେ ଆସୁଥିବା ବେଳେ ସେମାନଙ୍କୁ ଦେଖି ତୁରନ୍ତ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। 110 ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ପାସେଞ୍ଜର ଟ୍ରେନ୍ ପାଇଁ ଫିଟିଲା ବାଟ। ସୁବର୍ଣ୍ଣପୁରଠାରୁ ପୁରୁଣା କଟକ ଯାଏଁ ଗଡ଼ିବ ପାସେଞ୍ଜର ଟ୍ରେନ୍।
ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଫର୍ଦ୍ଦ। ତା ପୂର୍ବରୁ ଶେଷ ହୋଇଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ପୂର୍ବତଟ ରେଳବାଇର କମିଶନର ଅଫ୍ ସେଫ୍ଟି ଓ ଡିଆର୍ଏମ୍ ସମ୍ବଲପୁରଙ୍କର ଟିମ୍ 2 ଦିନ ଧରି ତନ୍ନ ତନ୍ନ କରି ଟ୍ରାକ୍ର ଯାଞ୍ଚ କରିଥିଲେ। ସିଗ୍ନାଲ, ଟ୍ରେନ୍ ଅତିକ୍ରମ କରୁଥିବା ସମୟ, ଲୁହା ବ୍ରିଜ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ପରଖିଥିଲେ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 କିଲୋମିଟର ବେଗରେ ଚଲାଇବା ପାଇଁ ବିଭାଗ ପକ୍ଷରୁ ଲୋକୋ ପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଛି ପୁରୁଣା କଟକ ଷ୍ଟେସନ, ଯେଉଁଥିରେ ଗୋଟିଏ ମେନ୍ ଲାଇନ୍ ଓ ଦୁଇଟି ଲୁପ୍ ଲାଇନ୍ ରହିଛି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇସାରିଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର କାର୍ଯ୍ୟ ସରିଛି। ଆଉ ଯାହା କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ। ଘରୋଇ ହସ୍ପିଟାଲରେ ପାର୍କିଂ ଯାଞ୍ଚ ଆରମ୍ଭ। ସିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ଜାରି ହେବା ପରେ ସକ୍ରିୟ ହେଲା ସିଏମ୍ସି ନଗରର ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠିତ ଜଏଣ୍ଟ କମିଟି ଟିମ୍ ଗୁରୁବାର ମହାନଦୀ ବିହାର ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲ ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚରେ ଦୁଇଟି ହସ୍ପିଟାଲର ପାର୍କିଂ ନଥିବା ସିଏମ୍ସି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଯାଞ୍ଚ ସମୟରେ ପାର୍କିଂ ସହିତ ଫାୟାର, ଟ୍ରେଡ୍, ୟୁଜର, ପଲ୍ୟୁସନ ଓ ସିଡିଏ ପ୍ଲାନ୍ ଆଦି ଯାଞ୍ଚ କରାଯାଉଛି। ପାର୍କିଂ ନଥିବା ଜଣାପଡ଼ିବା ପରେ 7 ଦିନିଆ ନୋଟିସ୍ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ପାର୍କିଂ ବ୍ୟବସ୍ଥା ନ କରିପାରିଲେ, ତେବେ ସେମାନଙ୍କର ହସ୍ପିଟାଲ ସିଲ୍ ହେବ ବୋଲି ସ୍ପଷ୍ଟ କରିଛି ସିଏମ୍ସି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଜଳକଷ୍ଟ, ଫେଲ୍ ମାରିଛି ବସୁଧା ଯୋଜନା। ଗଜପତି ଜିଲ୍ଲାର ଅନ୍ୟ ପ୍ରମୁଖ ଗାଁ ହେଉଛି ରାୟଗଡ଼। ଏଠାରେ ଶହ ଶହ ଲୋକେ ବାସ କରୁଥିଲେ ମଧ୍ୟ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ। ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ମଧ୍ୟ ବିଛା ଯାଇ ସାରିଛି। ହେଲେ ଶୀତ ଦିନ ଅଳ୍ପ କିଛି ପାଣି ଆସୁଥିଲେ ମଧ୍ୟ ଗତ କିଛି ବର୍ଷ ହେଲା ପାଣି ଆସୁନାହିଁ। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି। ଗାଁରେ ଥିବା କୂଅରୁ ଭଲ ପାଣି ମିଳୁନାହିଁ, ଗୋଳିଆ ପାଣି ମିଳୁଥିବା ଗାଁର ମହିଳାମାନେ କହିଛନ୍ତି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଅନ୍ୟ କିଛି ଉପାୟ ନଥିବାରୁ ଏହି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏବେ ମାର୍ଚ୍ଚ ମାସରେ ସ୍ଥିତି ଏଭଳି ସଙ୍ଗୀନ ହେଲାଣି, ଆହୁରି 3ରୁ 4 ମାସ କିଭଳି ଚଳିବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ସମସ୍ୟାର ସମାଧାନ ପାଇଁ ଗାଁର ମହିଳାମାନେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ଗାଁର ଜଳ ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ। ପୁରୀ ଚନ୍ଦନପୁରରେ ଜଣେ ମହିଳା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠାରୁ 500 ଟଙ୍କା ଭର୍ତ୍ତି ଆଟା ସହିତ ସୁନା ଅଳଙ୍କାର ଜବତ କରିଛି ଚନ୍ଦନପୁର ପୋଲିସ। ତା ପୂର୍ବରୁ ଚନ୍ଦନପୁର ଥାନାରେ ଏହି ମହିଳାଙ୍କ ନାଁରେ ଋଣ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଲୋକେ। ଜଣେ ମହିଳା ଓ ତାଙ୍କର ସହଯୋଗୀଙ୍କ ନାଁରେ ଏଭଳି ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା କିଛି ଲୋକେ। ଲୋନ୍ ଦେବାକୁ କହି ଶତାଧିକ ଲୋକଙ୍କୁ ଚୁନା ଲଗାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜଣେ ମହିଳା ଲୁଟିଥିବାର ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଦୀର୍ଘ 5 ବର୍ଷ ହେବ ସମ୍ପୃକ୍ତ ମହିଳା ଜଣକ ଲୋନ୍ ଦିଆଯିବା କହି ସମୟ ପରେ ସମୟ ଗଡ଼ାଇ ଭଣ୍ଡାଉଥିବା ବେଳେ ଟଙ୍କା ଦେଇଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଶେଷରେ ନିରାଶ ହୋଇ ଠକେଇର ଶିକାର ବ୍ୟକ୍ତିମାନେ ନ୍ୟାୟ ଆଶାରେ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରି ସେମାନଙ୍କ ଟଙ୍କା କିଭଳି ସେମାନେ ଫେରାଇ ପାରିବେ, ସେ ନେଇ ପୁରୀ ଏସ୍ପି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି। ଯବାନ ଏଠି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣରେ ଲିପ୍ତ ତିନି ଆଇଆରବି ଯବାନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବାରେକରେ ଚଢ଼ାଉ କରି ତିନି ଯବାନଙ୍କୁ ଗିରଫ କରିଛି। ତିନି ଯବାନ ହେଉଛନ୍ତି ହାବିଲଦାର କୁନାର ସିଂ, କନଷ୍ଟେବଳ ତ୍ରିଲୋଚନ ରଣା ଏବଂ କନଷ୍ଟେବଳ ନିର୍ମଳ ବର୍ଲା। ତିନି ଯବାନଙ୍କୁ ତଦନ୍ତ ଘେରକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ପୋଲିସ ପକ୍ଷରୁ ମାଓ ବିରୋଧୀ ଅପରେସନ ପାଇଁ ମନମୁଣ୍ଡା ଥାନାରେ ଗୋଟିଏ ପ୍ଲାଟୁନ୍ ଆଇଆରବି ଯବାନ ମୁତୟନ ଥିଲେ। ବିଶେଷ ସୂତ୍ରରୁ ଗତକାଲି ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଥିଲା, ତିନି ଆଇଆରବି ଯବାନ ଗଞ୍ଜେଇ କାରବାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟିମ୍ ମନମୁଣ୍ଡା ଆଇଆରବି ବାରାକରେ ରେଡ୍ କରିଥିଲା। ରେଡ୍ରେ ହାବିଲଦାର କୁନାର ସିଂ ନିକଟରୁ 5 କେଜି 100 ଗ୍ରାମ, କନଷ୍ଟେବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି 780 ଗ୍ରାମ ଓ କନଷ୍ଟେବଳ ନୀଲମ ବର୍ଲାଙ୍କ ନିକଟରୁ 3 କେଜି 50 ଗ୍ରାମର ମୋଟ 15 କେଜି 930 ଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ପାଇଁ ଲାଗି ହେବ ବରଗଡ଼ର ଫାଶୀ ଗଛ। ଏଥିପାଇଁ ଏବେ ବରଗଡ଼ ପଦ୍ମପୁର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ପ୍ରଥମ ଥର ବରଗଡ଼ ଜିଲ୍ଲାରୁ କାଠ ଯିବା ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ରଥର ଚକ ନିର୍ମାଣ ପାଇଁ ଫାଶୀ ଗଛ ଚିହ୍ନଟ କରିବା ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ 2 ଦିନିଆ ବରଗଡ଼ ଗସ୍ତରେ ଅଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବନଖଣ୍ଡ ଅଧୀନସ୍ଥ ବୁଢ଼ାମାଲ, କେନ୍ଦୁଭଟ୍ଟା, ବିରହାମୁଣ୍ଡା ଆଦି ଗାଁ ଅଞ୍ଚଳକୁ ଟିମ୍ ପରିଦର୍ଶନ କରି ଫାଶୀ ଗଛ ଚିହ୍ନଟ କରିବେ। ବୁଢ଼ାମାଲ ଗାଁ ବୁଲି 15ଟି ଫାଶୀ ଗଛ ଚିହ୍ନଟ କରିଛନ୍ତି ଟିମ୍। ଆସନ୍ତା ଏକ ମାସ ମଧ୍ୟରେ ଏହି ଫାଶୀ ଗଛ କଟାଯିବ। ଏହାପରେ ଶୁଭଲଗ୍ନ ଅନୁସାରେ ବରଗଡ଼ ମାଟିରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଏହି କାଠଗଣ୍ଡି ଯିବ। ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଲୋକଙ୍କ ମଧ୍ୟରେ ଏବେ ଉତ୍ସାହ ଲାଗି ରହିଛି।